ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ ଆଣ୍ଡ ବ୍ୟୁଟି ଟିପ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ନାରୀର ସୌନ୍ଦର୍ଯ୍ୟକୁ ଆହୁରି ସୌନ୍ଦର୍ଯ୍ୟ କରିଥାଏ ନାରୀର ଘନ କେଶ। ବର୍ତ୍ତମାନ ଅଧିକାଂଶ ଝିଅ ବୋହୂମାନଙ୍କ କ୍ଷେତ୍ରରେ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ବିଶେଷ କରି କେଶ ସମସ୍ୟା ଅଧିକ ମାତ୍ରାରେ ଦେଖାଦେଇଥାଏ। ତେବେ ଆଜି କିଭଳି ଆପଣଙ୍କ କେଶକୁ ସୁସ୍ଥ ଆଉ ସୁନ୍ଦର ରହିବ, ସେ ନେଇକି ପାଞ୍ଚଟି ଟିପ୍ସ ନେଇକି ଆସିଛି। ଆଜିର ଟିପ୍ସ ରହିଛି, କେମିତି ନେବେ କେଶର ଯତ୍ନ। ତେବେ କିଭଳି ଭାବେ ଆପଣମାନଙ୍କ କେଶକୁ ସୁସ୍ଥ ଆଉ ସୁନ୍ଦର କରିବେ, ଚାଲନ୍ତୁ ଜାଣିବା ଆମର ଏହି ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ନିଜ କେଶକୁ ସୁସ୍ଥ ଆଉ ସୁନ୍ଦର ରଖିବାକୁ ଚାହୁଁଛନ୍ତି, ଆଜିର ପାଞ୍ଚଟି ଟିପ୍ସ ରହିଛି। କେମିତି ନେବେ କେଶର ଯତ୍ନ, ଆସନ୍ତୁ ଜାଣିବା। ପ୍ରଥମ କଥା ହେଲା, ଆପଣ କେଉଁ ସାମ୍ପୁ ଏବଂ କଣ୍ଡିସନର ଲଗାଉଛନ୍ତି, ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଆପଣ ସର୍ବଦା ହର୍ବାଲ ସାମ୍ପୁ, ଯେମିତିକି ଆୟୁର ହର୍ବାଲ, ହିମାଳୟ ସାମ୍ପୁ, କିନ୍ତୁ ହର୍ବାଲ ପ୍ରଡ଼କ୍ଟ ହିଁ ୟୁଜ୍ କରିବେ। ଏହା ସହ ହର୍ବାଲ କଣ୍ଡିସନର ମଧ୍ୟ ବ୍ୟବହାର କରିବେ। କିନ୍ତୁ ମନେ ରଖନ୍ତୁ, କଣ୍ଡିସନର ଲଗାଇବା ସମୟରେ ଯେମିତି ତାହା କେଶ ମୂଳରେ ନ ଲାଗେ, ଏହା କେବଳ କେଶରେ ଲଗାଇବେ। କଣ୍ଡିସନର ମଧ୍ୟ ଲଗାଇବା ଦ୍ୱାରା କେଶ ଚିକଚିକ୍ କରିବା ସହ ସିଲ୍କ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦ୍ୱିତୀୟ ଟିପ୍ସ ଉପରକୁ ଯିବା। ଦ୍ୱିତୀୟ ଟିପ୍ସ ହେଲା ହେୟାର ସିରମ୍। ଏହି ସିରମ୍ ଲଗାଇବା ପାଇଁ ପ୍ରଥମେ ସିରମ୍କୁ ହାତ ପାପୁଲିରେ ଆବଶ୍ୟକ ପରିମାଣରେ ନେଇ କେଶର ଉପରି ଭାଗରୁ ନେଇ ଶେଷ ପର୍ଯ୍ୟନ୍ତ ଲଗାନ୍ତୁ। କିନ୍ତୁ ହେୟାର ହାଲକା ଓଦା ଥିବାବେଳେ ଏହି ସିରମ୍ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ତୃତୀୟ ଟିପ୍ସ ହେଲା, କେଶର ଘନତ୍ୱ ବଢ଼ାଇବାକୁ ଚାହୁଁଥିଲେ ନଡ଼ିଆ ତେଲ ଉଷୁମ କରି ଭିଟାମିନ୍ ଇ ଟାବଲେଟ୍ ଗୋଟିଏ ମିଶାଇ ତାକୁ ସପ୍ତାହକୁ ଦୁଇଥର କେଶରେ ଲଗାନ୍ତୁ। ଏହା ସହ ରାଜମା ତଥା ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇପାରନ୍ତି। ଚତୁର୍ଥ ଟିପ୍ସ ହେଲା, କେଶକୁ କଳା କରିବାକୁ ଚାହୁଁଥିଲେ ନଡ଼ିଆ ତେଲରେ ଅଁଳା ଗୁଣ୍ଡ ଗୋଳାଇ ଲଗାଇବେ। ଏହାପରେ କେଶକୁ ଭଲ ଭାବରେ ହର୍ବାଲ ସାମ୍ପୁରେ ଧୋଇ ନେବେ। ତେବେ ଦର୍ଶକ ବନ୍ଧୁ, ଆମର ପଞ୍ଚମ ଟିପ୍ସ ଅର୍ଥାତ୍ ଶେଷ ଟିପ୍ସ ହେଲା, ରୁପି କେମିତି କେଶରୁ ଦୂର କରିବେ। ଅଁଳା ଗୁଣ୍ଡ 1 ଚାମଚ, ମେଥି ଗୁଣ୍ଡ ଅଧ ଚାମଚରେ ଦହି ମିଶାଇ କେଶରେ ଲଗାଇ 1 ଘଣ୍ଟା ପରେ ସାମ୍ପୁ କରିନେବେ। ରୁପି ସମସ୍ୟା ଆଉ ଜମା ରହିବ ନାହିଁ। ଏହା ସହ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଆନ୍ତୁ ଏବଂ ଠିକ୍ ପରିମାଣରେ ଆବଶ୍ୟକ ମୁତାବକ ପାଣି ପିଅନ୍ତୁ। ଦର୍ଶକ ବନ୍ଧୁ, ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ମୁଁ ପୁଣି ଆସିବି। ତେବେ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଯେକୌଣସି ଭିଡ଼ିଓ ପକାଇବୁ, ପ୍ରଥମେ ଆପଣମାନେ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଆଜିର ଟିପ୍ସ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ତ କେଶ ସମସ୍ୟା ଉପରେ ଜାଣିଲେ। ମୁଁ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।